ଆଜି ଆମର ଅତିରିକ୍ତ ଜିଲ୍ଲା ଜଜ୍ ସୁରେଶ ଚନ୍ଦ୍ର ପ୍ରଧାନ ଗୋଟିଏ ହତ୍ୟା ମକଦ୍ଦମାର ତାଙ୍କର ରାୟ ପ୍ରକାଶ କରିଛନ୍ତି। ଏହି ଘଟଣାଟି 13/1/2019ରେ ଝାଡ଼ପୋଖରିଆ ଥାନା ଅନ୍ତର୍ଗତରେ ହୋଇଥିଲା ଏବଂ ଯିଏ ଇତଲାକାରୀ ହେଲେ ମୃତକଙ୍କର ମା ଅଟନ୍ତି ଏବଂ ସେ ଇତଲା ଦେଇଥିଲେ ଯେ ମୁଁ ଇତଲାକାରୀଙ୍କ ସ୍ୱାମୀ ମଲା ପରେ ତାଙ୍କ ଝିଅ ଏବଂ ଜୋଇଁ ତାଙ୍କ ଚାଷ ଜମିକୁ ଚାଷ କରୁଥିଲେ ଏବଂ ଯେଉଁ ଧାନ ସେଠୁ ଉତ୍ପନ୍ନ ହୋଇଥିଲା, ସେ ଧାନକୁ ଏଇ ଆସାମୀକୁ ବିକିବା ପାଇଁ ଦେଇଥିଲେ। ଏବଂ 13/1/19ରେ ରାତିରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ତାକୁ ମାଗିଲେ, ହତ୍ୟାକାରୀକୁ ପଇସା ମାଗିଲେ, ସେଇ ଧାନ ବିକ୍ରି ଲବ୍ଧ ପଇସାକୁ ମାଗିଲେ, ସିଏ ଦେବାକୁ ଅରାଜି ହେଲା ଏବଂ ରାଗିକି ଗୋଟେ କୁରାଢ଼ୀ ଦ୍ୱାରା ଆଉ ତାକୁ ହତ୍ୟା କଲା। ତା ମୁଣ୍ଡରେ ଆଘାତ ଦେବାରୁ ସେ ସେଇଠି ଘଟଣାସ୍ଥଳରେ ମୃତ୍ୟୁ କରିଥିଲା। ଆମେ 18 ଜଣ ସାକ୍ଷୀଙ୍କର ବୟାନ ଏବଂ 15ଟା ଦଲିଲ ଉପସ୍ଥାପିତ କରିଥିଲୁ କୋର୍ଟରେ ଏବଂ 6ଟା ଖଣ୍ଡେ ମେଟେରିଆଲ ଅବଜେକ୍ଟ ମଧ୍ୟ କୋର୍ଟରେ ଉପସ୍ଥାପିତ କରିଥିଲୁ ସରକାରଙ୍କ ତରଫରୁ, ପ୍ରୋସିକ୍ୟୁସନ୍ ତରଫରୁ। ଏବଂ ଏହି ହତ୍ୟା ଘଟଣାରେ ତାକୁ ଆଜୀବନ କାରାଦଣ୍ଡ ସହିତ 5,000 ଟଙ୍କା ଫାଇନ୍ ହେଲା ଏବଂ ଯଦି 5,000 ଟଙ୍କା ସେ ନ ଦେବ, ତାହେଲେ ଆଉ ଅତିରିକ୍ତ 6 ମାସ ଦଣ୍ଡଭୋଗ କରିବ।